ସ୍ୱାଧୀନତାର ଅମୃତ ମହୋତ୍ସବ ନିମନ୍ତେ ଦୀପ ପ୍ରଜ୍ବଳନ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତବର୍ଷରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବାଲିବନ୍ଧ ଗ୍ରାମ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ 75ତମ ଅମୃତ ମହୋତ୍ସବ ପାଇଁ ଭାରତ ମାତାଙ୍କ ରଙ୍ଗୋଲି ଚିତ୍ର ଉପରେ 75 ଗୋଟି ଦୀପଦାନ ଉତ୍ସବ ପାଳିତ ହୋଇଛି। ଭାରତ ମାତାଙ୍କ ଚିତ୍ରକୁ ରଙ୍ଗୋଲିରେ ପକାଇଥିଲେ ସୁଶୀଳା ପ୍ରଧାନ, ଦୁଷ୍ମନ୍ତ ପ୍ରଧାନ ଓ ଦୋଳଗୋବିନ୍ଦ ପ୍ରଧାନ। ମନ୍ଦିର ପରିଚାଳନା କମିଟି ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପ୍ରଧାନ, ବୀଣାପାଣି ପ୍ରଧାନ, ସଭାପତି କୁଳମଣି ପ୍ରଧାନ, ଉପସଭାପତି ସୁଶୀଳା ପ୍ରଧାନ, ସମ୍ପାଦକ ତରଣୀକାନ୍ତ ଗିରି, ସହ ସମ୍ପାଦକ ମନୋଜ ପ୍ରଧାନ ଓ କୋଷାଧ୍ୟକ୍ଷ ପ୍ରମୀଳା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଅମୃତ ମହୋତ୍ସବର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବରିଷ୍ଠ ଗ୍ରାମବାସୀ ନରୋତ୍ତମ ମହାନ୍ତ ଆଜି 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଅନୁରୋଧ କଲେ ଏବଂ ପ୍ରଫୁଲ୍ଲ କୁମାର ପ୍ରଧାନ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ଜନନାୟକଙ୍କର ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। Bureau report, KD news Odia.